ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ସକାଳ ପରି ଆଜି ସକାଳର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶର ବଛା ବଛା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ କୌଣସି ନ୍ୟୁଜ୍ ପେପର ବା ଟେଲିଭିଜନ କେଉଁଠି ବି ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଏହି ଭିଡ଼ିଓରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ପାଇପାରିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ସମସ୍ତେ ଆପଣଙ୍କ ତରଫରୁ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହକିକୁ ଅଲବିଦା କଲେ ଭାରତୀୟ ପୁରୁଷ ହକି ଟିମ୍ର ଷ୍ଟାର ଡିଫେଣ୍ଡର ତଥା ଓଡ଼ିଆ ପୁଅ ବୀରେନ୍ଦ୍ର ଲାକ୍ରା। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି ହକି ଇଣ୍ଡିଆ। ଟୋକିଓ ଅଲିମ୍ପିକ୍ ଟିମ୍ର ସଦସ୍ୟ ତଥା ବ୍ରୋଞ୍ଜ ପଦକ ବିଜେତା ବୀରେନ୍ଦ୍ର ଲାକ୍ରା କାଲି ବିଧିବଦ୍ଧ ଭାବେ ଭାରତୀୟ ଜାତୀୟ ହକି ଟିମ୍ରୁ ଅବସର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଅକ୍ଟୋବର ମାସ ପାଇଁ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏହି ନିର୍ଦ୍ଦେଶାବଳୀ ଅକ୍ଟୋବର 1ରୁ ନଭେମ୍ବର 1 ତାରିଖ ଯାଏଁ ବଳବତ୍ତର ରହିବ। ଏନେଇ ଏସ୍ଆର୍ସି ପ୍ରଦୀପ ଜେନା ରାଜ୍ୟବାସୀଙ୍କୁ ସୂଚନା ଦେଇଛନ୍ତି। ଏସ୍ଆର୍ସି କହିଛନ୍ତି ଯେ ଆଗକୁ ପୂଜା ପର୍ବାଣୀ ଆସୁଛି, ତେଣୁ ଏଥିପାଇଁ ସତର୍କ ରହିବା ନିହାତି ଦରକାର। ବିଶେଷ କରି ଭିଡ଼ ନ କରିବା ଏବଂ ଭିଡ଼ ଭିତରକୁ ନ ଯିବା ପାଇଁ ସେ କହିଛନ୍ତି। ସେହିପରି କେବଳ କଟକ, ଭୁବନେଶ୍ୱର ସହର ପାଇଁ କଟକଣା ସାମାନ୍ୟ କଡ଼ାକଡ଼ି କରାଯାଇଛି। କଟକ, ଭୁବନେଶ୍ୱର ଅକ୍ଟୋବର 11 ତାରିଖରୁ 20 ଯାଏଁ ରାତି 8ରୁ ସକାଳ 5ଟା ଯାଏଁ କର୍ଫ୍ୟୁ ରହିବ। ଅର୍ଥାତ୍ ଏହି ଦୁଇଟି ଜିଲ୍ଲାର ସହରାଞ୍ଚଳରେ ରାତି 8ରୁ ଦୋକାନ ବଜାର ବନ୍ଦ ରହିବା ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ସେହିପରି ସମସ୍ତ ପୌରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ପୌରାଞ୍ଚଳରେ ଅକ୍ଟୋବର ମାସ ତମାମ ରାତି 10ରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ରହିବ। ପୂଜା ପାର୍ବଣକୁ ଦୃଷ୍ଟିରେ ରଖି ଏଇଭଳି ଗାଇଡ଼ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ସେହିପରି ସେପ୍ଟେମ୍ବର ମାସରେ କ'ଣ ଖୋଲା ରହିବ, ବନ୍ଦ ରହିବ? ସେହିପରି ସେପ୍ଟେମ୍ବର ମାସରେ ବିବାହ, ବ୍ରତ, ଅନ୍ତ୍ୟେଷ୍ଟି, ଶୁଦ୍ଧିକ୍ରିୟା ଆଦିରେ ଅତିଥି, ବରପକ୍ଷ, କନ୍ୟାପକ୍ଷ ଆଦି ସମସ୍ତଙ୍କୁ ମୋଟ 250 ଜଣ ସାମିଲ ହୋଇପାରିବେ। ସେହିପରି ବିବାହ ଉତ୍ସବରେ ବର ଶୋଭାଯାତ୍ରାରେ ଯାଇପାରିବେ। ତେବେ ବ୍ୟାଣ୍ଡ ବାଜା ସହ ବର ସହ ସର୍ବାଧିକ 50 ଜଣ ଲୋକ ରୋଷଣୀ କରି ଯାଇପାରିବେ। ସେହିପରି କୋଭିଡ଼ ନିୟମ ମାନି ସମସ୍ତେ ମାସ୍କ ପିନ୍ଧିବା ମଧ୍ୟ ଜାରି କରାଯାଇଛି। ସେହିପରି ମଲ୍, ସିନେମା ହଲ୍ ଆଦି ଖୋଲା ରହିବ। ସମସ୍ତ ରାଜନୈତିକ, ସାମାଜିକ, ସାଂସ୍କୃତିକ, ଧାର୍ମିକ ଆଦି କାର୍ଯ୍ୟକ୍ରମ ଉପରେ ପୂର୍ବବର୍ତ୍ତ କଟକଣା ବଳବତ୍ତର ରହିବ। ପ୍ରେକ୍ଷାଳୟ, ସମ୍ମିଳନୀ କକ୍ଷ ଗୁଡ଼ିକରେ କେବଳ ସରକାରୀ କାର୍ଯ୍ୟ ହୋଇପାରିବ। ସମ୍ପୃକ୍ତ ସମ୍ମିଳନୀ କକ୍ଷର ସିଟିଂ କ୍ଷମତା ଅନୁସାରେ ଲୋକେ ସାମିଲ ହୋଇପାରିବେ ବୋଲି କୁହାଯାଇଛି। ତେବେ ଏହିଭଳି ଗାଇଡ଼ଲାଇନ୍ ଆସିଛି। ପରବର୍ତ୍ତୀ ଖବର, ମୁଣ୍ଡୁଳିଠାରେ ନ୍ୟୁଜ୍ ସଂଗ୍ରହ ସମୟରେ ଓଡ୍ରାଫ୍ ବୋଟ୍ ବୁଡ଼ି ପ୍ରାଣ ହରାଇଥିବା ଓଟିଭିର ଯୁବ ସାମ୍ବାଦିକ ଅରିନ୍ଦମ ଦାସ ଏବଂ ଓଡ୍ରାଫ୍ କର୍ମଚାରୀ ସୀତାରାମ ମୁର୍ମୁଙ୍କ ପରିବାରକୁ ଅଧିକ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଲେ ଆଇନଜୀବୀ। ତେବେ ହାଇକୋର୍ଟ ଆଇନଜୀବୀ ସୂର୍ଯ୍ୟମଣି ପାଢ଼ୀ ଏହି ଅନୁରୋଧ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମହାମାରୀ କରୋନା ପୁଣି ଥରେ ଡରାଇବା ଆରମ୍ଭ କରିଛି। ଟିକାର ଡବଲ ଡୋଜ୍ ନେବା ପରେ ମଧ୍ୟ ଏକାଥରେ 27 ଜଣ ମେଡ଼ିକାଲ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହେବା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ମୁମ୍ବାଇରେ ଥିବା କିଙ୍ଗ ଏଡୱାର୍ଡ ମେମୋରିଆଲ ହସ୍ପିଟାଲରେ ମୋଟ 29 ଜଣ ଶିକ୍ଷାର୍ଥୀ ଟେଷ୍ଟ ରିପୋର୍ଟ ଏବେ ପଜିଟିଭ୍ ଆସିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମହାମାରୀ କରୋନା କଟକଣା ପାଇଁ ଶେଷ ମୁହୂର୍ତ୍ତରେ ବଦଳିଲା ନିଷ୍ପତ୍ତି। ସାଂସ୍କୃତିକ ସମାରୋହ ପାଇଁ ଅଣ୍ଟା ଭିଡ଼ିଲା ବେଳକୁ ପୁଣି ଡରାଇଲା ଭୂତାଣୁ, ଯେଉଁଥିପାଇଁ ସବୁ ପ୍ରସ୍ତୁତି ପରେ ବନ୍ଦ ହେଲା ଏକାମ୍ର ସାଂସ୍କୃତିକ ସନ୍ଧ୍ୟା ସମାରୋହ। ତେବେ ବନ୍ଦ ରହିଛି। ତେବେ ଆସନ୍ତା ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀରୁ ଏକାମ୍ର ହାଟରେ କାର୍ଯ୍ୟକ୍ରମ ହେବାର ଶୁଭାରମ୍ଭ ହୋଇଥାନ୍ତା, ଇଏ ଏବେ ବନ୍ଦ ହୋଇଛି। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲା ବଳଙ୍ଗା ଥାନା ବିସ୍ଫୋରଣ ଘଟଣାରେ ଆଡଭାଇଜରୀ ଜାରି କଲା କ୍ରାଇମବ୍ରାଞ୍ଚ। ସବୁ ଜିଲ୍ଲା ଏସ୍ପି, ଡିଏସ୍ପି ଓ ଡିଆଇଜିଙ୍କୁ ମାଲାଖାନା ସ୍ଥିତି ପରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାଲାଖାନା ପରିଚାଳନା ସହ ବିସ୍ଫୋରକ ଗଚ୍ଛିତ ଉପରେ ନଜର ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ରାଜ୍ୟରେ ଆସନ୍ତା 24 ଘଣ୍ଟା ଭିତରେ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 11 ଜିଲ୍ଲାରେ ଅଧିକ ବର୍ଷା ନେଇ ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ସହିତ ବଜ୍ରପାତ ହେବା ନେଇ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ପେଟ୍ରୋକେମିକାଲ୍ସ ଟେକ୍ନୋଲୋଜି ସିଆଇପିଇଟି ଉଦ୍ଘାଟନ କରିଛନ୍ତି। ଏହା ସହ ସେ ରାଜସ୍ଥାନରେ ଚାରୋଟି ମେଡିକାଲ କଲେଜର ଶିଳାନ୍ୟାସ ମଧ୍ୟ କରିଛନ୍ତି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ ଭାରତ କୋଭିଡ ପରିସ୍ଥିତିରେ ଆତ୍ମନିର୍ଭର ହେବାକୁ ସଂକଳ୍ପ କରିଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର। କରୋନା ମହାମାରୀ ସଂକ୍ରମଣ ଆଶଙ୍କାରେ ପରିବହନ ନିୟମକୁ କୋହଳ କରିଥିବା ରାଜ୍ୟ ସରକାର ଏବେ ପୁଣି ଥରେ କେନ୍ଦ୍ର ସରକାରଙ୍କ ପରାମର୍ଶରେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ କୋହଳ ଅବଧିକୁ ବୃଦ୍ଧି କରିଛନ୍ତି। 2020 ଫେବୃଆରୀ 1ରୁ ଥିବା 2021 ଅକ୍ଟୋବର 31 ତାରିଖ ପୂର୍ବରୁ ବୈଧତା ଶେଷ ହୋଇଥିବା ଅବା ହେଉଥିବା ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍, ଅଣପରିବହନ ଗାଡ଼ିର registration certificate, driving licence, learning licence, ମାଲବାହୀ ଗାଡ଼ି, ଘରୋଇ ଗାଡ଼ି ଓ ଶିକ୍ଷାନୁଷ୍ଠାନର ସବୁ ଗାଡ଼ିଗୁଡ଼ିକର ପରମିଟ୍ ଅବଧିର ବୈଧତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର। ଚାଷୀ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟ ତାଗିଦ କରିଛନ୍ତି। ସବୁବେଳ ପାଇଁ ଅଥବା ଦୀର୍ଘ ସମୟ ଲାଗି ରାଜରାସ୍ତାକୁ ବନ୍ଦ କରାଯାଇ ପାରିବ ନାହିଁ ବୋଲି କହିଛନ୍ତି। ସ୍ଥାୟୀ ଭାବେ ରାଜରାସ୍ତା ବନ୍ଦ ଥିଲେ ମଧ୍ୟ ସରକାର ଏହାକୁ ଖାଲି କରିବାରେ ଅସଫଳ ହୋଇଥିବାରୁ ଶୀର୍ଷ କୋର୍ଟ ଭକ୍ଷ୍ୟ ପ୍ରକାଶ କରିଛନ୍ତି। ପୂର୍ବରୁ ମଧ୍ୟ ରାଜରାସ୍ତା ଖାଲି କରିବା ଲାଗି କୋର୍ଟଙ୍କ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶ ଜାରି ହୋଇଛି। ପରବର୍ତ୍ତୀ ଖବର। ମୋବାଇଲରେ ଗେମ୍ ଖେଳିବାକୁ ମା ମନା କରିବାରୁ ଜୀବନ ହାରିଲେ ଛାତ୍ର। କାଲି ଏପରି ଘଟଣା କେନ୍ଦୁଝର ଜିଲ୍ଲାରେ ଘଟିଛି। ମୃତ ଛାତ୍ର ନବମ ଶ୍ରେଣୀରେ ପଢ଼ୁଥିଲେ। ଘୁଷିପୁରା ଶାଳପଡ଼ା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନବମ ଶ୍ରେଣୀରେ ପଢ଼ନ୍ତି ସୌମ୍ୟରଞ୍ଜନ ଜେନା। କାଲି ତାଙ୍କର ପରୀକ୍ଷା ଥିଲା। ପରୀକ୍ଷା ଦେଇ ଆସି ସେ ଫ୍ରି ଫାୟାର ଗେମ୍ ଖେଳୁଥିଲେ। ପୁଅ ଗେମ୍ ଖେଳୁଥିବା ଦେଖି ମା ବିରକ୍ତି ପ୍ରକାଶ କରିଥିଲେ। ଗେମ୍ ଖେଳିବାକୁ ମନା କରିବା ସହିତ ଆସନ୍ତାକାଲିର ବିଷୟ ପଢ଼ିବାକୁ ସୌମ୍ୟଙ୍କୁ ମା କହିଥିଲେ। ମା ମନା କରିବାରୁ ମ୍ରିୟମାଣ ହୋଇ ସୌମ୍ୟ ଘରର ଛାତ ଉପରକୁ ଚାଲିଯାଇ ସେଠାରେ ସେ ବେକରେ ଗାମୁଛା ଭିଡ଼ି ଝୁଲିଥିବା ସୂଚନା ଆସିଛି। ତେବେ ଏହିପରି ଗେମ୍ ଖେଳୁଥିବା ପିଲାମାନେ ବା କୌଣସି ବି ପିଲାମାନେ ଯଦି ଗାର୍ଡ଼ିଆନ୍ ଆପଣ ହୋଇଥାନ୍ତି, ତ ନିଶ୍ଚୟ ଭାବେ ଆପଣଙ୍କ ପିଲାଙ୍କୁ ଗାଇଡ଼ କରି ରଖନ୍ତୁ। ଏବେ ବହୁତ ସାରା ଏମିତି ମୃତ୍ୟୁ ହେଉଛି ଗେମ୍ ଉପରେ। ପରବର୍ତ୍ତୀ ଖବର। ନୂଆ ବାୟୁସେନା ମୁଖ୍ୟ ହେଲେ ଏୟାର ଚିଫ୍ ମାର୍ଶଲ ବିବେକ ରାମ ଚୌଧୁରୀ। ଆରକେଏସ୍ ଭଦୁରିଆଙ୍କ ସ୍ଥାନରେ ଏବେ ଚୌଧୁରୀ ବାୟୁସେନାର ମଙ୍ଗ ଧରିବେ। ଶ୍ରୀ ଭଦୁରିଆ ବାୟୁସେନା ମୁଖ୍ୟ ଭାବେ 2 ବର୍ଷ ହେବ ଦାୟିତ୍ୱ ତୁଲାଇଥିଲେ। ଏବେ ସେ ଅବସର ନେବା ପରେ ତାଙ୍କ ସ୍ଥାନରେ ଶ୍ରୀ ଚୌଧୁରୀଙ୍କୁ ବାୟୁସେନାର ମୁଖ୍ୟ କରାଯାଇଛି। ପରବର୍ତ୍ତୀ ଆଫଗାନିସ୍ତାନର କ୍ଷମତାରେ ଥିବା ତାଲିବାନ ଏବେ ସାରା ବିଶ୍ୱର ଦେଶଗୁଡ଼ିକ ସହିତ ଯୋଗାଯୋଗ କରିବାକୁ ଚାହୁଁଛି। ଏଥିରେ ଭାରତ ମଧ୍ୟ ରହିଛି। ତାଲିବାନ ଭାରତକୁ କେବଳ ବିମାନ ଉଡ଼ାଣ ଆରମ୍ଭ କରିବାକୁ ନୁହେଁ, ବରଂ ଆଫଗାନିସ୍ତାନର ଛାତ୍ରଙ୍କୁ ଛାତ୍ରବୃତ୍ତି ଦେବାର ଦାବି କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର। ଟ୍ରେନରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଏବେ ରେଲୱେର ସମୟ ସାରଣୀରେ ପରିବର୍ତ୍ତନ ହେବାକୁ ଯାଉଛି। ଗତ 2 ବର୍ଷ ପରେ ରେଲୱେର ନୂଆ ସମୟ ସାରଣୀ ଅକ୍ଟୋବର 1 ତାରିଖ, ମାନେ ଆଜିଠାରୁ ଲାଗୁ ହେବାକୁ ଯାଉଛି। ତେଣୁ ରେଳ ବିଭାଗ ଏଥିପାଇଁ ଜୋରସୋରରେ ପ୍ରସ୍ତୁତି କରିଛି। ଅକ୍ଟୋବର 1ରୁ ପ୍ରୟାଗରାଜ ମଣ୍ଡଳର ଅନେକ ଷ୍ଟେସନ ମଧ୍ୟ ଦେଇ ଯାତାୟାତ କରୁଥିବା ଟ୍ରେନର ସମୟରେ ମଧ୍ୟ ପରିବର୍ତ୍ତନ ହେବ। ଗତ ବର୍ଷ ମେ ମାସରୁ ରେଲୱେ ସ୍ପେଶାଲ ଓ ଫେଷ୍ଟିଭାଲ୍ସ ଟ୍ରେନରେ ହିଁ ସଞ୍ଚାଳନ କରିଛି। ନୂଆ ସମୟ ସାରଣୀ ଲାଗୁ ହେବା ପରେ ଏହି ଟ୍ରେନ୍ ଗୁଡ଼ିକର ସ୍ପେଶାଲ ଓ ଫେଷ୍ଟିଭାଲ୍ସ ଟ୍ରେନରେ ମାନ୍ୟତା ହଟିପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର। ଶ୍ରାବଣ ସମୟରେ ଭିଡ଼କୁ ଦୃଷ୍ଟିରେ ରଖି କୋଭିଡ ସଂକ୍ରମଣ ବଢ଼ିପାରେ ବୋଲି ଡିଏମ୍ଟି ସିବିକେ ମହାନ୍ତି କହିଛନ୍ତି। ସେ କହିଛନ୍ତି, ଆମର ନୈତିକ କାମ, ଆମେ ତାକୁ କେମିତି ପ୍ରତିରୋଧ କରିବା ସେ ନେଇ ସଚେତନ ହେବା ଆବଶ୍ୟକ। ତେଣୁ ସମସ୍ତେ କୋଭିଡ ମାର୍ଗଦର୍ଶିକା ପାଳନ କରିବା, ମୁଖ୍ୟତଃ ସାମାଜିକ ଦୂରତା। ପୁଣି ଥରେ ସୀମା ଉଲ୍ଲଂଘନ କରିଛି ଚାଇନା। ସବୁ ନିୟମ ଉଲ୍ଲଂଘନ କରି ପ୍ରାକୃତିକ ନିୟନ୍ତ୍ରଣ ରେଖାରେ ଅନୁପ୍ରବେଶ କରିଥିଲେ ଚାଇନିଜର ଯବାନ। ଭାରତୀୟ ସୀମାର 5 କିମି ଭିତରକୁ ପଶି ଚାଇନିଜର ଯବାନମାନେ କିଛି ଘଣ୍ଟା ରହିବା ପରେ ପୁଣି ଥରେ ନିଜ ଅଞ୍ଚଳକୁ ଚାଲିଯାଇଥିବା ସୂଚନା ଆସିଛି। ତେବେ ଏ ଘଟଣା ଅଗଷ୍ଟ 30 ତାରିଖରେ ଉତ୍ତରାଖଣ୍ଡ ସୀମାନ୍ତ ବାରହିତ ଅଞ୍ଚଳରେ ଘଟିଛି। ତେବେ ଏପରି ଘଟଣା ଘଟିଥିଲା। ତେବେ ଆଜି ଜାତୀୟ ଗଣମାଧ୍ୟମରେ ଏ ନେଇ ଖବର ସମ୍ପର୍କିତ ଖବର ପ୍ରକାଶ ପାଇଛି। ପରବର୍ତ୍ତୀ ଖବର। ଏବେ ଆକାଉଣ୍ଟରେ ମିଳିପାରିବ 3 ଲକ୍ଷ ଟଙ୍କା। ଦେଶର ଦ୍ୱିତୀୟ ବଡ଼ ସରକାରୀ ବ୍ୟାଙ୍କ ପିଏନ୍ବିରେ ଯଦି ସାଲାରୀ ଆକାଉଣ୍ଟ ଅଛି, ତ ଆପଣଙ୍କ ପାଇଁ ଖୁସି ଖବର। ପ୍ରକୃତରେ ବ୍ୟାଙ୍କ ସାଲାରୀ ଆକାଉଣ୍ଟଧାରୀଙ୍କୁ 3 ଲକ୍ଷ ଟଙ୍କା ଯାଏଁ ଓଭରଡ୍ରାଫ୍ଟ ଲିମିଟର ସୁବିଧା ଦେଉଛି। ଏହି ଅର୍ଥ ଆକାଉଣ୍ଟରେ କ୍ରେଡିଟ୍ ହେବାକୁ ଥିବା ସାଲାରୀ ହିସାବରେ ସ୍ଥିର ହୋଇଥାଏ। କହିବା ଅର୍ଥ ଯେ କମ୍ ଆପଣଙ୍କର ସାଲାରୀ ଓଭରଡ୍ରାଫ୍ଟ ଅନୁସାରେ ଅର୍ଥ ବି କମ୍ ମିଳିବ। ତେବେ ଓଭରଡ୍ରାଫ୍ଟ ସୁବିଧା କ'ଣ ରହିଛି ନା, ସହଜ ଭାଷାରେ ବୁଝିଲେ ଏହା ଏକ ପ୍ରକାର ଲୋନ୍ ଭଳି। ଏହି ସୁବିଧା ଅନୁସାରେ ଆପଣ ନିଜର ବ୍ୟାଙ୍କ ଖାତାରେ ଅର୍ଥ ନଥିଲେ ବି ଟଙ୍କା ବ୍ୟବହାର କରିପାରିବେ।
ତେବେ ଓଭରଡ୍ରାଫ୍ଟ ଅର୍ଥ ବ୍ୟାଙ୍କ ସ୍ଥିର କରିଥାଏ। ଏହାର ସୁଧ ସମେତ ଭରଣ ଏକ ନିର୍ଦ୍ଦିଷ୍ଟ ଅବଧିରେ କରିବାକୁ ହୋଇଥାଏ। ଏହି ସୁବିଧାର ଲାଭ ଉଠାଇବା ପାଇଁ ବ୍ୟାଙ୍କର ବ୍ରାଞ୍ଚକୁ ଯାଇ ଅନଲାଇନରେ ବି ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ ରାସନ କାର୍ଡ଼ରେ ଏବେ ମାଗଣା ରାସନ ନଭେମ୍ବର ମାସ ପର୍ଯ୍ୟନ୍ତ ମିଳିବ। ତେବେ ପୂର୍ବରୁ ମଧ୍ୟ ଘୋଷଣା ହୋଇଥିଲା ନଭେମ୍ବର ମାସ ପର୍ଯ୍ୟନ୍ତ ପ୍ରତି ରାସନ କାର୍ଡ଼କୁ ମାଗଣା ରାସନ ମିଳିବ ବୋଲି। ତେବେ ଏହାରି ଭିତରେ ନୂଆ ରାସନ କାର୍ଡ଼ ବାଲାଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବ। ଯେଉଁମାନଙ୍କର ନୂଆରେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ନଭେମ୍ବର ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବ। ତେବେ ଏହାରି ଭିତରେ ସୂଚନା ଆସୁଛି, ଯେଉଁ ସବୁ ରାସନ କାର୍ଡ଼ ଏବେ ସମସ୍ତଙ୍କ ପାଖରେ ଅଛି, ପୂର୍ବ ବର୍ଷ ଯେମିତି ରାସନ କାର୍ଡ଼ରେ ଏବେ ପୂର୍ବରୁ ଯେମିତି ରାସନ କାର୍ଡ଼ ପିଛା 1000 ଟଙ୍କା ଲେଖା ମିଳିଥିଲା, ତେବେ ସେହିପରି ଆଉ ଏଥରେ ପୁଣି ସମସ୍ତ ରାସନ କାର୍ଡ଼କୁ ମିଳିବା ନେଇ ସୂଚନା ଆସୁଛି। କାରଣ ଆଗକୁ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ପାଇଁକା ପୁଣି ସହାୟତା ମଧ୍ୟ ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ଖୁବ୍ ଶୀଘ୍ର ରାସନ ସାମଗ୍ରୀ ମଧ୍ୟ ଯାହାକି ମିଳିବା ସହିତ ପୁଣି ସହାୟତା ମଧ୍ୟ ମିଳିବା ନେଇ ସୂଚନା ଆସୁଛି, 1500 ଟଙ୍କା। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ କାଳିଆ ଯୋଜନାରେ ଏବେ ଯେଉଁ ସବୁ ଚାଷୀମାନେ ଅପେକ୍ଷା କରିଥିଲେ ନୂଆରେ ଆପ୍ଲାଏ କରିବା ପାଇଁ, ଏବେ ସେମାନେ ନୂଆରେ ଆପ୍ଲାଏ କରିପାରିବେ। ଏଥିସହିତ ଯେଉଁ ସବୁ ଲୋକମାନେ ଟଙ୍କା ପାଇପାରୁନାହାନ୍ତି ପୂର୍ବରୁ କେବେ, ସେମାନେ ମଧ୍ୟ ଏବେ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିପାରିବେ। ସେମାନଙ୍କ ପାଖରେ ରାସନ ଏବଂ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ ରହିଛି। ତେବେ ଯେଉଁମାନଙ୍କର ଯାହା ଭୁଲ ଘଟକା, ସେମାନେ ମଧ୍ୟ କରେକ୍ସନ୍ କରିପାରିବେ ଗ୍ରାଭେନ୍ସ ଫର୍ମ ଜରିଆରେ। ତେବେ ଏବେ ଯଦି ଭରୁଛନ୍ତି, ଆପଣଙ୍କ ସବୁ କମ୍ପ୍ଲିଟ୍ ହେଉଛି, ଆପଣଙ୍କୁ ଡିସେମ୍ବର ଲାଷ୍ଟ ବା ଜାନୁଆରୀ ଫାଷ୍ଟ ଭିତରେ ପୁଣି କାଳିଆ ଟଙ୍କା ଆଉଥରେ ମିଳିବାର ସୂଚନା ଆସୁଛି, ଯାହାକି 4000 ଟଙ୍କା, 2000 ଟଙ୍କା। ପରବର୍ତ୍ତୀ ଖବର, ଏବେ ଇ ଶ୍ରମ କାର୍ଡ଼କୁ ନେଇ ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଇ ଶ୍ରମ କାର୍ଡ଼ରେ ଏବେ ଆପ୍ଲାଏ କରିବାର ଶେଷ ତାରିଖ ଯାହାକି ଆସିଯାଇଛି। ଏଥିସହିତ ବର୍ତ୍ତମାନ ଇ ଶ୍ରମ କାର୍ଡ଼ରେ ସତରେ କ'ଣ ବେନିଫିଟ୍ ଆପଣଙ୍କୁ ମିଳିବା ପାଇଁ ଯାଉଛି? ତେବେ ପ୍ରଥମେ ତ କହି ରହୁଛି, ଇ ଶ୍ରମ କାର୍ଡ଼ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଯାହାକି ବେନିଫିଟ୍ ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ପ୍ରଥମ ବେନିଫିଟ୍ ଆପଣଙ୍କୁ, ଯଦି ଆପଣ ଆକ୍ସିଡେଣ୍ଟ ହୋଇକି କୌଣସି ଅଙ୍ଗ ହରାଉଛନ୍ତି, ତ ଆପଣଙ୍କୁ 1 ଲକ୍ଷ ଟଙ୍କା ମିଳିବ। ସେହିପରି ଯଦି ମୃତ୍ୟୁ ହେଉଛି, ତାଙ୍କ ନୋମିନିକୁ ମିଳିବ 2 ଲକ୍ଷ ଟଙ୍କା ମିଳିବ। ସେହିପରି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି ଡିସେମ୍ବର ଲାଷ୍ଟ ହେଉଛି, ଏଇ ବର୍ଷ ହେଉଛି ତାର ଲାଷ୍ଟ ଡେଟ୍। ତେଣୁକରି ବର୍ତ୍ତମାନ ଆଶା କରାଯାଉଛି କି ଡିସେମ୍ବର ପରେ ମଧ୍ୟ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବାର ମଧ୍ୟ ପୁଣି ଆହୁରି ଏକ ମାସ ପୁଣି ସମୟ ମଧ୍ୟ ଦିଆଯାଇପାରେ, କାହିଁକିନା ଇ ଶ୍ରମ କାର୍ଡ଼ ଡିସେମ୍ବର ଭିତରେ ଆପ୍ଲାଏ ହୋଇପାରିବ ନାହିଁ। ତେଣୁକରି ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ସମସ୍ତେ ଆପ୍ଲାଏ କରିନିଅନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଅପେକ୍ଷାରେ।